ରୋହିତ ଶର୍ମାଙ୍କ ବିନା ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାରେ ପହଞ୍ଚି ସାରିଛି। ସେଠାରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ସେ ଆହତ ଜନିତ କାରଣରୁ ଯାଇପାରିନାହାନ୍ତି। ତାଙ୍କ ସ୍ଥାନରେ ତାଙ୍କର ପ୍ରତିପକ୍ଷ ଖେଳାଳିକୁ ଡକରା ହୋଇଯାଇଛି, ଆପଣମାନେ ଜାଣନ୍ତି। ତେବେ ଏହି ସେଞ୍ଚୁରିଆନରେ ହେବାକୁ ଥିବା 26 ତାରିଖ ମ୍ୟାଚ୍ରେ କେ.ଏଲ୍ ରାହୁଲ ଉପ ଅଧିନାୟକ ଦାୟିତ୍ୱ ତୁଲାଇବାକୁ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଜାଣନ୍ତି, ଭାରତୀୟ ଦଳ ସେଠାରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସରଣ କରି ପହଞ୍ଚି ଯାଇଛି। ଭାରତୀୟ ଦଳକୁ ଏବଂ ଦକ୍ଷିଣ ଆଫ୍ରିକା ଦଳକୁ ଦୁଇ ଭିନ୍ନ ଭିନ୍ନ ହୋଟେଲରେ ରଖାଯାଇଛି। କୌଣସି ଖେଳାଳି ସହିତ କାହାର ମିଳାମିଶାର ସମ୍ଭାବନା ନାହିଁ। ସେଠାରେ ପହଞ୍ଚି ଆମର ସମସ୍ତ ଖେଳାଳି ବର୍ତ୍ତମାନ ଖୁବ୍ ଝାଳ ବୁହାଉଛନ୍ତି, ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଆଗାମୀ ଦିନରେ ସେମାନେ ଯେମିତି ଫିଟ୍ ହେଇ ରହିବେ, ଦେଖାଯାଉ। ଏବଂ ରୋହିତ ଶର୍ମା ମଧ୍ୟରେ ଥିବା ବିବାଦ ଏବେ ଅବସାନ ହୋଇଯାଇଛି କହିଲେ ଚଳେ। କାରଣ ପୂର୍ବରୁ ପ୍ରେସ୍ କନଫରେନ୍ସ କରି ବିରାଟ କୋହଲି ଏଥିରେ ତାଙ୍କର ସଫେଇ ଦେଇଥିଲେ ଯେ ସେ କିପରି ଅଧିନାୟକତ୍ୱ ପାଇଁ ଦିନିକିଆ ଦଳରେ ଆଗ୍ରହୀ ଥିଲେ, ମାତ୍ର ଚୟନକର୍ତ୍ତାମାନେ ତାଙ୍କୁ ସେଥିରୁ ବିରତ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ରୋହିତ ଶର୍ମାଙ୍କୁ ତାଙ୍କ ଜାଗାରେ ଅଧିନାୟକ ନିଯୁକ୍ତ କରିଥିଲେ। ଏବେ ଭାରତ ଦକ୍ଷିଣ ଆଫ୍ରିକା ଖେଳ ଉପରେ ଆମର ମୁଖ୍ୟ ଧ୍ୟାନ ହେବା ଉଚିତ, କାରଣ ଟେଷ୍ଟ ମ୍ୟାଚ୍ ସେଠାରେ ଖୁବ୍ ସଂଘର୍ଷପୂର୍ଣ୍ଣ। ପୂର୍ବରୁ ଭାରତର ରେକର୍ଡ଼ ମଧ୍ୟ ଦକ୍ଷିଣ ଆଫ୍ରିକାରେ ଏତେଟା ଭଲ ନୁହେଁ। ବିରାଟ ଓ ରୋହିତ ଭାରତୀୟ ଦଳ ଦୁଇ ମଙ୍ଗୁଆଳ। ସେମାନଙ୍କ ନିକଟରେ ଅଭିଜ୍ଞତା ଅଛି, ସାହସ ଅଛି ଏବଂ ଦକ୍ଷତା ମଧ୍ୟ ରହିଛି। ସେମାନେ ଭାରତୀୟ ଦଳକୁ ନେଇକି ଶିଖରରେ ପହଞ୍ଚାଇଛନ୍ତି ଆଉ ପହଞ୍ଚାଇବେ ମଧ୍ୟ। ତେବେ ସେମାନଙ୍କ ମଧ୍ୟରେ ଥିବା ବିବାଦ ପରିଚାଳନାଗତ ତ୍ରୁଟି ହୋଇପାରେ। ତେଣୁ ତାକୁ ଆମେ ଧ୍ୟାନ ନ ଦେଇ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା କ୍ରିକେଟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଦରକାର ଏବଂ ସେଠାରେ ଖେଳ କିପରି ଭଲ ହେବ ତା ପ୍ରତି ଆମେ ଧ୍ୟାନ ଦେବା ଦରକାର। ଏଠି ଭାରତୀୟ ଚୟନକର୍ତ୍ତାମାନେ ଆଗାମୀ ଦିନରେ ଖେଳାଳି ବାଛିବାରେ ବା ଅଧିନାୟକତ୍ୱ ବାଛିବାରେ ବହୁତ ଯତ୍ନବାନ ହେବା ଉଚିତ, କାରଣ ଏହାର ପ୍ରଭାବ ଖେଳାଳିମାନଙ୍କ ଉପରେ ଖେଳରେ ପଡ଼ିଥାଏ। ତେଣୁ ଆମେ ସେ କଥା ଭୁଲି ବର୍ତ୍ତମାନ ଖେଳରେ ମନୋନିବେଶ କରିବା ଉଚିତ। ଭାରତୀୟ ଦଳର ଖେଳାଳିମାନେ ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ଜୋରଦାର ଖେଳ ଆରମ୍ଭ କରିଦେଇଛନ୍ତି, ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ତା ସଙ୍ଗେ ସଙ୍ଗେ ମଧ୍ୟ କବାଡ଼ି, ଫୁଟବଲ ଏବଂ ହସି ମଜାକ ସେମାନଙ୍କ ଭିତରେ ଚାଲିଛି। ଏବେ କୋଚ୍, ଖେଳାଳି ସବୁ ଏକାକାର ହୋଇଯାଇଛନ୍ତି। ତେଣୁ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ଯାହା ଜଣାପଡ଼ିବ ଆଗାମୀ ଦିନରେ ଏମାନେ କେତେ ପ୍ରସ୍ତୁତ ହୋଇଛନ୍ତି ଏଥିପାଇଁ। ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତାଙ୍କର ପ୍ରିୟ ଖେଳାଳି ରିଷଭ ପନ୍ତଙ୍କୁ, ଯିଏକି ଭାରତୀୟ ଦଳର ବର୍ତ୍ତମାନ ୱିକେଟ୍ କିପର ଦାୟିତ୍ୱ ତୁଲାଉଛନ୍ତି, ଦକ୍ଷିଣ ଆଫ୍ରିକା ସେ ଅଛନ୍ତି, ତାଙ୍କୁ ତାଙ୍କର ରାଜ୍ୟର ବ୍ରାଣ୍ଡ ଆମ୍ବାସାଡ଼ର ଭାବରେ ନିଯୁକ୍ତି କରିଛନ୍ତି। ତାଙ୍କର ଉନ୍ନତମାନର ଖେଳକୁ ଦେଖି ସେ ଏପରି। ବାଲେଶ୍ୱରର ଅବଦୁଲ କଲାମ ଦ୍ୱୀପରୁ ଗତକାଲି ଆମର ପ୍ରଳୟ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଶତ୍ରୁ ପକ୍ଷରୁ ଆସୁଥିବା କୌଣସି ମିସାଇଲକୁ ଏହା ସଠିକ୍ ରୂପେ ଲକ୍ଷ୍ୟଭେଦ କରି ଦାଗ ଦେଇପାରେ ଏବଂ ପ୍ରତିପକ୍ଷର ପ୍ରବଳ କ୍ଷତି କରିପାରେ। ଯେଭଳି ଭାବରେ ଆପଣ ଜାଣନ୍ତି ଯେ ଅଗ୍ନି କ୍ଷେପଣାସ୍ତ୍ର ପରେ ଏହି କ୍ଷେପଣାସ୍ତ୍ର ବିଦେଶୀ ରାଷ୍ଟ୍ରଙ୍କୁ ନିଶ୍ଚିତ ଭାବରେ ଚମକାଇ ଦେବ, ଏହା ଅତ୍ୟୁକ୍ତି ନାହିଁ। ପୂର୍ବତନ ପେସର ଏସ୍ ଶ୍ରୀଶାନ୍ତ ପୁଣି ଥରେ ଆଇପିଏଲ୍ ଖେଳିବାର ସମ୍ଭାବନା ଦୃଢ଼ତା ପ୍ରକାଶ ପାଇଛି। କାରଣ ନୂଆକରି ହୋଇଥିବା ଯେଉଁ ଦଳ ଲକ୍ଷ୍ନୌ, ତାଙ୍କ ତରଫରୁ ଶ୍ରୀଶାନ୍ତ ଖେଳିବେ ବୋଲି ତାଙ୍କର ଯୋଗାଯୋଗ ହୋଇଯାଇଛି। ପ୍ରାୟ ଯଦି ଭୁଲ ନ ହୁଏ, ତାହେଲେ ଆଗାମୀ ଦିନରେ ସେ ଲକ୍ଷ୍ନୌ ଦଳ ପକ୍ଷରୁ ଖେଳିବେ। କାରଣ ସେ ଡେଥ୍ ଓଭରରେ ଭଲ ବୋଲିଂ କରିବାର ତାଙ୍କର ଅଭିଜ୍ଞତା ଅଛି ଏବଂ ତାହାକୁ ଆଧାର କରି ଲକ୍ଷ୍ନୌ ଦଳ ତାଙ୍କୁ ନିଜ ଦଳରେ ସାମିଲ କରିବ ବୋଲି ବହୁତ ଆଶା ଉଜ୍ଜୀବିତ ହୋଇଛି। ଦେଖାଯାଉ ଆଗାମୀ ଦିନରେ ଆଇପିଏଲ୍ର ଗତ ବର୍ଷ ସେ ବାଦ ରହିବା ପରେ ଏ ବର୍ଷ ତାଙ୍କର ସମ୍ଭାବନା ରହିଛି, ସେ ସେହି ଦଳ ପକ୍ଷରୁ ଖେଳିବେ ଏବଂ ପୁଣି ଥରେ ଦଳକୁ ମଜବୁତ କରିବେ ବୋଲି ଆଶା ରହିଛି।